ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ପଞ୍ଚାୟତ ନିର୍ବାଚନକୁ ମାନ୍ୟବର ସରକାରଙ୍କର ନୀତି ଆଧାରରେ, ଯାହାକି ସର୍ବସାଧାରଣ ଯେଉଁମାନେ ଚୟନ କରିବେ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ତା ଲୋକମାନଙ୍କ ହାତରେ ନ୍ୟସ୍ତ କରିଛନ୍ତି। କୌଣସି ଦଳୀୟ ଚିହ୍ନ କି ନେତାଙ୍କର, ସରପଞ୍ଚଙ୍କର ପୋଷ୍ଟରରେ, ବ୍ୟାନରରେ ଏବଂ ପ୍ରଚାର ପ୍ରଚାରରେ ନ କରିବା ପାଇଁ ବ୍ୟବସ୍ଥା ରଖିଛନ୍ତି। କିନ୍ତୁ ଖୋଲାଖୋଲି ଭାବେ ନିଆଳି ବିଧାୟକ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି। ମାନ୍ୟବର ନିଆଳି ବିଧାୟକ ପ୍ରମୋଦ ଏହାକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଚ୍ୟାଲେଞ୍ଜ ଭାବରେ ମଧ୍ୟ ନେଇଛନ୍ତି। ଚଳିତ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ 2022ରେ ଆଖିରେ ରଖି ସଭା କରିବା, ପ୍ରତି ପଞ୍ଚାୟତରେ ସଭା କରିବା ଏବଂ ଦଳୀୟ ଆଧାରରେ ସରପଞ୍ଚ ଏବଂ ସମିତି ସଭ୍ୟକୁ ଚୟନ କରିବା ପ୍ରକ୍ରିୟା, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଇନକୁ ଏବଂ ନିର୍ବାଚନ କମିଶନଙ୍କର ଆଇନ ଧାରାକୁ ଏବଂ ଗଣତାନ୍ତ୍ରିକ ପଦ୍ଧତିର ଆଇନ ଧାରାକୁ ଚ୍ୟାଲେଞ୍ଜ କରିଛନ୍ତି, ଘୋଷଣା କରୁଛନ୍ତି। ତା ସହିତ ଅତି ନିକଟରେ ରାଣୀଅଳାରେ ସଭା ଉପରେ ଦଳୀୟ ଆଧାରରେ ଚୟନ କରିବା ସମୟରେ ଆଜି ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସଭା ତଳେ ଘଟଣା ଘଟିଥିଲା, ଏହା ଏକ ଗ୍ରାମାଞ୍ଚଳରେ ବିଶୃଙ୍ଖଳା କରିବା, ସାଧାରଣ ଲୋକଙ୍କ ଭିତରେ ମାରପିଟ କରାଇବା ଏବଂ ଗ୍ରାମାଞ୍ଚଳକୁ ବିଶୃଙ୍ଖଳା କରିବାରେ ଓଡ଼ିଶାରେ ଯାହାକି ଉଦାହରଣ ସୃଷ୍ଟି କରୁଛନ୍ତି ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ମହୋଦୟ। ତେଣୁ ଏଠାରେ ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି, ଏହା ଉପରେ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ସରପଞ୍ଚ, ସମିତି ସଭ୍ୟଙ୍କୁ ନିର୍ଦ୍ଦଳୀୟ ଭାବରେ ଯାହା ଘୋଷଣା କରିଛନ୍ତି, ଯେଉଁମାନେ କି ବିଧାୟକ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ମାନ୍ୟବର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରୁଛି।